ଆଜିଠୁ ରିମାଣ୍ଡରେ ଯିବେ ଆଇଏଏସ୍ ପାର୍ଥ ସାରଥୀ ମିଶ୍ର। ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ପାର୍ଥ ସାରଥୀଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଭିଜିଲାନ୍ସ ପୋଲିସ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ପାର୍ଥ ସାରଥୀଙ୍କ ଘରେ ରେଡ୍ ପରେ ତାଜୁବ ହୋଇଯାଇଥିଲା ଭିଜିଲାନ୍ସ। ଭୁବନେଶ୍ୱର, ପୁରୀ ଓ କଟକରେ ବଙ୍ଗଳା ସହ ପ୍ରାୟ 500 କୋଟିର ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ପାଇଥିଲା ଭିଜିଲାନ୍ସ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି ଭିଜିଲାନ୍ସକୁ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ସୂଚନା ମଧ୍ୟ ମିଳିଥିଲା ରେଡ୍ ପରେ ଭିଜିଲାନ୍ସକୁ। ତେବେ କେଉଁ ସବୁ ପ୍ରସଙ୍ଗରେ ଭିଜିଲାନ୍ସ ତାଙ୍କୁ ପ୍ରଶ୍ନ କରିବ ଏବଂ କଣ କଣ ସବୁ ତାଙ୍କଠୁ ତଥ୍ୟ ବାହାର କରିବାର ପ୍ଲାନିଂ କରିଛି ଭିଜିଲାନ୍ସ?
ଦେଖନ୍ତୁ, ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଭିଜିଲାନ୍ସ ପୋଲିସ ପାଇଁ ଏ 2 ଦିନ, କାରଣ ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କର ହାତ ବହୁତ ଲମ୍ବା। ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି, ବହୁ ବ୍ୟୁରୋକ୍ରାଟ, ବହୁ ପଲିଟିସିଆନଙ୍କ ସହିତ ତାଙ୍କର ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଅଛି, ତାଙ୍କ ପାଇଁ ସେମାନେ କାମ କରୁଥିବା ମଧ୍ୟ କଥା ଅଭିଯୋଗ ହେଇଛି। ତେଣୁ ଏ ସବୁ କଥାକୁ ସାମ୍ନାକୁ ଆଣିବା ସହିତ ଏଇ ଯୋଉ ବିପୁଳ ସମ୍ପତ୍ତିର ଅଧିକାରୀ ହେଇଛନ୍ତି, ତାଙ୍କର ସର୍ଭିସର ରେକର୍ଡ ଯାହା କହୁଛି ବା ଯେବେଠାରୁ ସେ ସର୍ଭିସ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯୋଉ ବିଭାଗରେ ସେ ଏପର୍ଯ୍ୟନ୍ତ ରହିଥିଲେ, କେଉଁ ବିଭାଗରେ କେତେ କେତେ ବର୍ଷ ରହିଥିଲେ ଏବଂ ତାଙ୍କ ପାଖରେ ଫାଇନାନ୍ସିଆଲ ପାୱାର କଣ ଥିଲା, କେଉଁଭଳି ଭାବରେ ସେ ତାକୁ ବିନିଯୋଗ କରିଥିଲେ ଏବଂ କୋଉ କୋଉ ଜାଗାରେ କାହା କାହାକୁ ଫାଇଦା ପହଞ୍ଚେଇଛନ୍ତି, ଏ ସମସ୍ତର ଇତିହାସକୁ ବର୍ତ୍ତମାନ ଖଙ୍ଗାଳିବ ନିଶ୍ଚିତ ଭାବରେ ଭିଜିଲାନ୍ସ ପୋଲିସ। ଏବଂ ଯଦିଓ 5 ଦିନ ରିମାଣ୍ଡ ମାଗିଥିଲା ଭିଜିଲାନ୍ସ ପୋଲିସ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଆଜି 2 ଦିନିଆ ରିମାଣ୍ଡ ପ୍ରଦାନ କରିଛନ୍ତି, ଆଜି ଏବଂ କାଲି। ଆଜିଠାରୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି। ପ୍ରତିପକ୍ଷ ଓକିଲ ମଧ୍ୟ ଯିଏ ଅଛନ୍ତି ପାର୍ଥସାରଥୀଙ୍କ ପ୍ରତିପକ୍ଷ ଓକିଲ ମଧ୍ୟ ରିମାଣ୍ଡ ନ ଦେବା ପାଇଁ ଦାବି କରିଥିଲେ, କିନ୍ତୁ ଉଭୟ ପକ୍ଷଙ୍କୁ ଶୁଣିବା ପରେ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ 2 ଦିନ ରିମାଣ୍ଡ ଦେଇଛନ୍ତି। କଟକ, ପୁରୀ ଏବଂ ଭୁବନେଶ୍ୱର ଯେଉଁଭଳି ଭାବରେ ବିପୁଳ ଟଙ୍କାର, କୋଟି କୋଟି ଟଙ୍କାର ସମ୍ପତ୍ତି, ଫ୍ଲାଟଠୁ ଆରମ୍ଭ କରି ବିପୁଳ ଟଙ୍କାର ସମ୍ପତ୍ତି ବାହାରିଛି ଏବଂ ଘରେ ଯୋଉ ଆଲିସାନ ବଙ୍ଗଳାରେ ସେ ରହୁଥିଲେ, ଯେଉଁଭଳି ଭାବରେ ସେ ବିଦେଶ ଭ୍ରମଣ କରୁଥିଲେ, କୋଟି କୋଟି ଟଙ୍କା ଇନକମ କରୁଥିଲେ, ଏ ସମସ୍ତ କଥାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ତଥ୍ୟଭିତ୍ତିକ ଭାବରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବ, ତାଙ୍କ ମୁହଁରୁ ମଧ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ। କାରଣ ଯୋଉ ଯୋଉ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ପୋଲିସ ପାଇଛି ତାକୁ ନେଇ ତାଙ୍କୁ କାଉଣ୍ଟର କରିବ ଏବଂ ଗୋଟିଏ ପରେ ଗୋଟିଏ କାଉଣ୍ଟର କରିବା ସହିତ ତାଙ୍କ ମୁହଁରୁ ଆହୁରି ଅନେକ ତଥ୍ୟ ଉଗାଳିବ ଏବଂ ଯୋଉ ତଥ୍ୟକୁ ଉଗାଳିବ ତାକୁ ଆଧାର କରିକି ଏ ତଦନ୍ତକୁ ଆହୁରି ଅଗ୍ରସର କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 15 ତାରିଖ ଦିନ ତାଙ୍କୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଗାଡିରୁ ଜବତ ହେଇଥିଲା, ସରକାରୀ ଗାଡିରୁ ଜବତ ହେଇଥିଲା ଏବଂ ସେହି ସମୟରେ ହିଁ ତାଙ୍କର ଅଫିସ, ତାଙ୍କ ଘର, ଭୁବନେଶ୍ୱର କ୍ୱାର୍ଟର ସବୁଯାକ ଯାଞ୍ଚ କରାଯାଇଥିଲା, ଯାଞ୍ଚ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଜଣାପଡ଼ିଲା ଯେ କୋଟି କୋଟି ଟଙ୍କାର ସମ୍ପତ୍ତିର ଅଧିକାରୀ ହେଇଛନ୍ତି, ଏଥିରୁ ସ୍ପଷ୍ଟ ହେଇଗଲା ଯେ ସିଏ ଏଇ ପଦବୀରେ ରହିକି, ସରକାରୀ ପଦବୀରେ ରହିକି, ପ୍ରଥମ ଓଏସ୍ ଅଫିସର ଥିଲେ, 2-3 ବର୍ଷ ତଳେ ସେ ଆଇଏଏସ୍ ପ୍ରମୋଟ ହେଇଥିଲେ। ଏ ବ୍ୟବସ୍ଥା ଭିତରେ ଓଏସ୍ ଏବଂ ଆଇଏଏସ୍ ର ଯୋଉ ପଦବୀ ଭିତରେ ସେ ବିପୁଳ ଟଙ୍କା କମେଇଛନ୍ତି, ବିଭିନ୍ନ ଆକାରରେ କମେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭିଜିଲାନ୍ସ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ତାଙ୍କ ମୁହଁରୁ କଥା ଉଗାଳିବା ଏବଂ ତାକୁ ନେଇ ତଦନ୍ତକୁ ଆଗେଇବା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ରିମାଣ୍ଡରେ ଯିବେ ଆଇଏଏସ୍ ପାର୍ଥ ସାରଥୀ ମିଶ୍ର। ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନୁମତି ଦେଇଛନ୍ତି। ଓଡ଼ିଶାର କ୍ଷୁଦ୍ର ଶିଳ୍ପ ନିଗମ ପରିଚାଳନା ନିର୍ଦ୍ଦେଶକ ପାର୍ଥ ସାରଥୀଙ୍କ ଘରେ ରେଡ୍ ପରେ ଭିଜିଲାନ୍ସ ତାଜୁବ ହୋଇଯାଇଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା।